ବିଜେଡି ଆରମ୍ଭ ହେବାର କିଛି ବର୍ଷ ପରେ ଦଳର 3 ନମ୍ବର ନେତାମାନେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଦେଖା କରିପାରିଲେ ନାହିଁ। 2019ରୁ 2024 ପର୍ଯ୍ୟନ୍ତ ଦଳର 2 ନମ୍ବର କ୍ୟାଡରମାନେ ସଭାପତିଙ୍କୁ ଦେଖା କରିପାରିଲେ ନାହିଁ। ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ତାଙ୍କର ପ୍ରତିନିଧି ଭାବେ ରଖିଥିବାରୁ ଦଳର ନେତାମାନଙ୍କ ସଭାପତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଲା। ଏଥିଯୋଗୁଁ ଦଳ ଗ୍ରାଉଣ୍ଡ ସ୍ଥିତି ନ ଜାଣିପାରି ନିର୍ବାଚନ ହାରି କ୍ଷମତାରୁ ଗଲା। ନିର୍ବାଚନ ପରେ ସଭାପତି ନବୀନ ପଟ୍ଟନାୟକ ନବୀନ ନିବାସରେ ବନ୍ଦ ଥିବା ଦୁଆର ଖୋଲି ନେତାମାନଙ୍କୁ ଦେଖା କଲେ, ଯୋଗାଯୋଗ ଖୋଲିଲା। କିଛିଦିନ ପରେ ପୁଣି ଦଳର ସୁପ୍ରିମୋ 2 ନମ୍ବର କ୍ୟାଡରଙ୍କ ଠାରୁ ଦୂରେଇ ଗଲେ। ଏବେ ଦଳରେ କୌଣସି ବିଷୟ ଉପରେ ଖୋଲାଖୋଲି ଚର୍ଚ୍ଚା ହେଉନାହିଁ। ସଭାପତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ଦଳ ଏବେ ବୁଡ଼ିବା ସ୍ଥିତିକୁ ଆସିଗଲାଣି। ନେତାମାନେ ନବୀନ ବାବୁଙ୍କୁ ସନ୍ଦେହ କରୁଛନ୍ତି। ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ନବୀନ ବାବୁ ତାଙ୍କର ଉତ୍ତରାଧିକାରୀ ରୂପେ ଆଣିବା ପାଇଁ ନିଷ୍ପତ୍ତି ନେଇଥିବା କଥା ଦଳରେ ଆଲୋଚନା ହେଉଛି। ନେତାମାନେ ନବୀନ ନିବାସ କି ଶଙ୍ଖ ଭବନ ଯିବାର ଆବଶ୍ୟକତା ଅନୁଭବ କରୁନାହାନ୍ତି। କାରଣ ସେଠାକୁ ଯାଇ ସେମାନେ ଯଦି ଦଳର ସଭାପତିଙ୍କୁ ଦେଖା କରି ସିଧାସଳଖ ଯୋଗାଯୋଗ କରିପାରିବେ ନାହିଁ, ତେବେ ଯିବେ କାହିଁକି? ନବୀନ ପଟ୍ଟନାୟକ ସଂଗଠନ କରି ଦଳକୁ ଠିଆ କରିନାହାନ୍ତି। ପ୍ରଥମରୁ କ୍ଷମତା ପାଇଛନ୍ତି। କ୍ଷମତା ପାଇବା ପରେ ସେ ଦଳରେ ଗଣତାନ୍ତ୍ରିକ ବ୍ୟବସ୍ଥା ସୃଷ୍ଟି କରିନାହାନ୍ତି। ଗାଁ ଗାଁ ବୁଲି ନାହାନ୍ତି କି ନେତା ଓ କର୍ମୀଙ୍କ ସହ ମିଶି ନାହାନ୍ତି। କ୍ଷମତା ଯୋଗୁଁ ସେ ଦଳରେ ଏକଛତ୍ରବାଦୀ କର୍ତ୍ତୃତ୍ୱ ବିସ୍ତାର କରିଥିଲେ। ଏବେ ବି ସେହି ଧାରାରେ ସେ ଅଛନ୍ତି। ମାତ୍ର ଲୋକେ ଏବେ ତାଙ୍କର ଏହି ଛଳନାକୁ ଭଲ ଭାବରେ ବୁଝିଗଲେଣି। ଆଗକୁ ବିଜେଡି ବୁଡ଼ିଯିବା ଏକ ପ୍ରକାର ଥୟ ବୋଲି ରାଜନୈତିକ ପଣ୍ଡିତମାନେ ମତପୋଷଣ କରିଛନ୍ତି। Bureau report, Utkal Mail TV.